ବର୍ଷ ଧରି ନିର୍ମାଣ ହୋଇପାରିଲା ନାହିଁ ପୋଲ। ଶେଷରେ ବିକଳ୍ପ ପନ୍ଥା ଆପଣାଇଲା ମାଲକାନଗିରି ଜିଲ୍ଲା ପ୍ରଶାସନ। ଜିଲ୍ଲାର ଶେଷ ସୀମାନ୍ତ ମୋଟୁଠାରେ ସାବେରୀ ନଈ ଉପରେ ରୋଲ୍ ଇନ୍ ରୋଲ୍ ଆଉଟ୍ ସେବାର ଶୁଭାରମ୍ଭ କଲା ଜିଲ୍ଲା ପ୍ରଶାସନ। ଏକକାଳୀନ ଦୁଇଟି ଚାରିଚକିଆ ଯାନ ସମେତ ଯାତ୍ରୀ ପରିବହନ କରିବ ଏକ ବିରାଟ ମୋଟର ଲଞ୍ଚ। ଦୀର୍ଘ 7 ଦଶକ ପରେ ମଧ୍ୟ ପୋଲ ନିର୍ମାଣ ହୋଇପାରିନାହିଁ। ମାଲକାନଗିରି ସହ ପଡ଼ୋଶୀ ଛତିଶଗଡ଼, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ସହ ଯୋଗାଯୋଗ ଲାଗି ସାବେରୀ ନଈ ଉପରେ ନିର୍ମାଣ ହେବ ପୋଲ। କିନ୍ତୁ ଏବେ ବି ଅଧାରେ ଝୁଲି ରହିଛି ବିଜୟୱାଡ଼ା ରାଞ୍ଚି କରିଡର। ତେବେ ପ୍ରଶ୍ନ ଉଠୁଛି, କେବେ ସମ୍ପନ୍ନ ହେବ ପୋଲ ନିର୍ମାଣ କାମ ଏବଂ କେବେ ଶେଷ ହେବ ବିଜୟୱାଡ଼ା ରାଞ୍ଚି ପ୍ରକଳ୍ପ? ଦୀର୍ଘ ବର୍ଷ ପରେ ମଧ୍ୟ ପୋଲ ନିର୍ମାଣ ନ ହେବାରୁ ଜିଲ୍ଲା ପ୍ରଶାସନ ଏହି ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିଛି। ଏବେ ଏହି ମୋଟର ଲଞ୍ଚ ବ୍ୟବସ୍ଥାର ଶୁଭାରମ୍ଭ ଦ୍ୱାରା ଆନ୍ଧ୍ର, ଛତିଶଗଡ଼, ତେଲେଙ୍ଗାନା ସମେତ ଦକ୍ଷିଣ ଭାରତର ସମସ୍ତ ପ୍ରମୁଖ ସହରକୁ ଯାତାୟାତ କରିପାରିବେ ସ୍ଥାନୀୟ ଲୋକେ। ଏହି ସେବାକୁ ଉଦ୍ଘାଟନ କରିଛନ୍ତି ମାଲକାନଗିରି ବିଧାୟକ ଏବଂ ଜିଲ୍ଲାପାଳ। ଏନେ ଅଧିକ ସୂଚନା ଦେବାକୁ ଆମ ସହ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ତେବେ ଦେବବ୍ରତ, ଯାହା କୁହାଯାଉଛି ଯେ ବହୁ ବର୍ଷ ଧରି ପୋଲ ନିର୍ମାଣ ହୋଇପାରି ନାହିଁ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ଏକ ପଦକ୍ଷେପ ନିଆଯାଇଛି। ତେବେ କଣ ରହିଛି ପ୍ରକୃତ ଘଟଣା?
ଦେଖନ୍ତୁ ସ୍ୱସ୍ତିକା, ଦୀର୍ଘ 7 ଦଶକ ଧରି ମାଲକାନଗିରି ଜିଲ୍ଲାର ଯୋଉ ଶେଷ ସୀମାନ୍ତ ରହିଛି ମୋଟୁ, ମୋଟୁ ଠାରେ ଏକ ପୋଲ ନିର୍ମାଣ ପାଇଁ ରାଜ୍ୟ ସରକାର ପରିକଳ୍ପନା କରି ଆସୁଛନ୍ତି। ବିଭିନ୍ନ ସମୟରେ ବିଭିନ୍ନ ରାଜନେତା ପ୍ରତିଶ୍ରୁତି ମଧ୍ୟ ଦେଇ ଆସୁଛନ୍ତି। ତେବେ ଏପର୍ଯ୍ୟନ୍ତ ପୋଲ ନିର୍ମାଣ କାମ ଶେଷ ହୋଇପାରି ନାହିଁ। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ବିକଳ୍ପ ପନ୍ଥା, ବିକଳ୍ପ ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି। ଆପଣ ଦେଖିପାରୁଥିବେ, ଗୋଟିଏ ଭ୍ରାମ୍ୟମାନ ପୋଲ ବର୍ତ୍ତମାନ ମୋଟୁ ସାବେରୀ ନଈ ଉପରେ ଛଡାଯାଇଛି ଏବଂ ଦୁଇଟି ଚାରିଚକିଆ ଯାନ ଏକା ଥରକେ ଆରପାରିକୁ ଯାଇପାରିବ। ନିଶ୍ଚିତ ଭାବରେ ଯୋଉ ଆରପାରିରେ ରହିଛି, ଯୋଉ ଛତିଶଗଡ଼ ରହିଛି, ଆନ୍ଧ୍ରପ୍ରଦେଶ ରହିଛି, ତେଲେଙ୍ଗାନା ରହିଛି, ମହାରାଷ୍ଟ୍ର ରହିଛି ଏବଂ ଦକ୍ଷିଣ ଓଡ଼ିଶାର ଯେତେ ସବୁ ରାଜ୍ୟ ଗୁଡ଼ିକ ସହ ସିଧାସଳଖ ମାଲକାନଗିରି ବାସିନ୍ଦା ବର୍ତ୍ତମାନ ଯୋଡି ହେଇପାରିବେ ଏହି ସୁବିଧା ଦ୍ୱାରା। ତେବେ ଏଠାରେ କହିବାକୁ ଚାହିଁବି ସ୍ୱସ୍ତିକା, ମାଲକାନଗିରି ଠାରୁ ପ୍ରତିଦିନ ହଜାର ହଜାର ସଂଖ୍ୟକ ଜନସାଧାରଣ ସ୍ୱାସ୍ଥ୍ୟ ସେବା ଲାଗି ଏବଂ ଦୈନନ୍ଦିନ କାମ କୁହନ୍ତୁ କିମ୍ବା ସେମାନଙ୍କ ଜୀବିକା ଲାଗି ଆରପାରିକୁ ଯାଇଥାନ୍ତି। ସେମାନେ ଆରପାରିରେ ଆନ୍ଧ୍ର ଏବଂ ଛତିଶଗଡ଼ ବିଭିନ୍ନ ସ୍ଥାନରେ କାମ କରିଥାନ୍ତି ପ୍ରତିଦିନ।
ନିଶ୍ଚିତ ଭାବେ ଦେବବ୍ରତ, ଯାହା ଆପଣ କହୁଛନ୍ତି ଯେ ମାଲକାନଗିରିର ବହୁ ଲୋକ ବାହାର ରାଜ୍ୟକୁ ଯାଇଥାନ୍ତି, କାମ କରିଥାନ୍ତି, ତେବେ ବିକଳ୍ପ ବ୍ୟବସ୍ଥା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। କିନ୍ତୁ କଣ ପାଇଁ ପୋଲ ନିର୍ମାଣ ହୋଇପାରି ନାହିଁ ଏଯାଏଁ, ସେ ନେଇ କୌଣସି ପ୍ରକାର ପ୍ରତିକ୍ରିୟା ଆପଣ ପାଇପାରିଛନ୍ତି କି ପ୍ରଶାସନିକ ଅଧିକାରୀଙ୍କ ଠାରୁ?
ଦେଖନ୍ତୁ, ଓଡ଼ିଶା ସରକାର ପକ୍ଷରୁ ବାରମ୍ବାର ସେଠାରେ ନିର୍ମାଣର କଥା କୁହାଯାଉଛି। ତେବେ ଦେଖିବେ, ଯଦି ଆପଣ ଭିଜୁଆଲରେ ଦେଖିପାରୁଥିବେ, ଛତିଶଗଡ଼ ପକ୍ଷରୁ ଗୋଟିଏ ପୋଲ ନିର୍ମାଣ କାମ ବର୍ତ୍ତମାନ ଆରମ୍ଭ କରାଯାଇଛି। ଆପଣ ଦେଖିବେ, ବିଗତ ଦିନମାନଙ୍କରେ କିଛି ମାସ ତଳେ ମଧ୍ୟ ଦର୍ଣ୍ଣପାଲ ଠାରେ ଏକ ପୋଲ ନିର୍ମାଣ କରିଥିଲା ଛତିଶଗଡ଼ ସରକାର। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ ଏହାକୁ ଉଦ୍ଘାଟନ କରିଥିଲେ ଏବଂ ମୋଟୁ ଠାରେ ମଧ୍ୟ ଛତିଶଗଡ଼ ସରକାରଙ୍କ ପକ୍ଷରୁ ପୋଲ ନିର୍ମାଣ କରାଯାଉଛି ଏବଂ ଓଡ଼ିଶା ସରକାର ପକ୍ଷରୁ ମଧ୍ୟ ପୋଲ ନିର୍ମାଣ କାମ ସେଠାରେ ଆରମ୍ଭ ହୋଇଛି। ତେବେ ସେହା ମନ୍ଥର ଗତିରେ ଚାଲିଛି, ବର୍ତ୍ତମାନ ଆଗେଇ ପାରୁନାହିଁ। ଫରେଷ୍ଟ କ୍ଲିୟରେନ୍ସର କଥା କୁହାଯାଉଛି, ବିଭିନ୍ନ ପ୍ରକାର ବାଧା ଉପୁଜୁଛି। ଫଳରେ ପ୍ରଶାସନିକ ସ୍ତର କୁହନ୍ତୁ କିମ୍ବା ରାଜନୈତିକ ସ୍ତରରେ ସେତେଟା ତତ୍ପରତା ପ୍ରକାଶ ହୋଇପାରୁନାହିଁ, ଯାହାଫଳରେ ଓଡ଼ିଶା ପକ୍ଷରୁ ଯୋଉ ପୋଲଟି ନିର୍ମାଣ କରାଯାଉଛି ତାହା ବର୍ତ୍ତମାନ ମନ୍ଥର ଗତିରେ ଆଗେଇ ଚାଲିଛି। ତେବେ ଅପରପକ୍ଷରେ ଛତିଶଗଡ଼ ସରକାରଙ୍କ ପକ୍ଷରୁ ଯୋଉ ପୋଲଟି ବର୍ତ୍ତମାନ ହାତକୁ ନିଆଯାଇଛି ତାହା ଦ୍ରୁତ ଗତିରେ ଚାଲିଛି। ବର୍ତ୍ତମାନ ଯାହା କୁହାଯାଉଛି, ଡିସେମ୍ବର ମାସ ସୁଦ୍ଧା ଛତିଶଗଡ଼ ସରକାରଙ୍କ ପକ୍ଷରୁ ନିର୍ମାଣ କରାଯାଉଥିବା ପୋଲ କାମ ସମ୍ପନ୍ନ ହେବ ବୋଲି ଅନୁମାନ କରାଯାଉଛି।
ବହୁତ ବହୁତ ଧନ୍ୟବାଦ ଦେବବ୍ରତ। ଏଥିଲେ ଆମର ମାଲକାନଗିରି ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ। ସାବେରୀ ନଦୀରେ ରୋଲ୍ ଇନ୍ ରୋଲ୍ ସେବାର ଶୁଭାରମ୍ଭ କରାଯାଇଛି। ଏକକାଳୀନ ଦୁଇଟି ଚାରିଚକିଆ ଯାନ ହୋଇପାରିବ ପରିବହନ। ଦୀର୍ଘ ଦିନ ଧରି ପୋଲ ନିର୍ମାଣ ହୋଇ ନ ପାରିବାରୁ ଜିଲ୍ଲା ପ୍ରଶାସନ କିଛି ଏଭଳି ଏକ ବିକଳ୍ପ ବ୍ୟବସ୍ଥା କରିଛନ୍ତି।